ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଫ୍ରେଣ୍ଡ ମାନେ, ଆଜି ହେଉଛି 21 ଡିସେମ୍ବର ଆଉ 21 ଡିସେମ୍ବର ମାନେ ହେଉଛି ଗୋଟେ ସ୍ପେଶାଲ ଡେ, ଆମର ପିଇ ଶାଶୁଙ୍କ ପୁଅଙ୍କର birthday. Many many happy returns of the day, happy birthday Nalu. ଆଉ ଆଶା କରୁଛି ଆପଣମାନେ ମଧ୍ୟ ଆମ ଦିଅରଙ୍କୁ ୱିଶ୍ କରିଦେବେ। ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି କି ସେ ବହୁତ ଆଗକୁ ଯାଆନ୍ତୁ, ବହୁତ ନାଁ କରନ୍ତୁ ଆଉ ସବୁ ସଫଳତା ଅର୍ଜନ କରନ୍ତୁ ଆଉ ସବୁବେଳେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡ ମାନେ, ମୁଁ ତ ୱିଶ୍ କରିଦେଲି, ଆପଣମାନଙ୍କର ୱିଶ୍ ବାକି ରହିଗଲା। ପ୍ଲିଜ୍ ଆପଣମାନେ ତାଙ୍କୁ ୱିଶ୍ କରିଦେବେ। ଆଉ ସେ ଏବେ ପୁନେରେ ଅଛନ୍ତି। ପୁନେରେ ଥିଲେ ବର୍ଥଡେ ଏନ୍ଜୟ କରି ହେଇଥାନ୍ତା, ତ ସରି, ଏନ୍ଜୟ ତ କରିହେବ ନା, ତ ଦୂରରୁ ଥାଇକି ଏମିତି ମୁଁ ୱିଶ୍ କରିଦେଉଛି। ଆଉ ଥରେ କହିବି, ହାପି ବର୍ଥଡେ ନାଲୁ।
2 ମାସ ଲଗେଇବେ, ମାସକୁ ଗୋଟେ 2 ମାସ ଦିଟା। ଏଇଟା 6 ମାସ ଲଗେଇବେ, ଏଇଟା ତ ଦେଢ଼ ମାସ ଯିବ, ତେଣୁ ଚାରିଟା ନିଅନ୍ତୁ। ଏମିତି ଦେଇଦେବ। 7,000, 8,000, 10,000, 12,000 ଲୋକ ନେଇଯାଉଛନ୍ତି। ଏଇ ହଁ, ହଉ, ଏଇଟାକୁ ରଖ, ଏଇଟାକୁ ରଖ।
ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Anjali Lifestyle. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଖୁସିରେ ଆଉ ଭଲରେ ଥିବେ। ମୁଁ ତ ବହୁତ ଖୁସିରେ ଆଉ ଭଲରେ ଅଛି। ତ ଫ୍ରେଣ୍ଡ ମାନେ, ରାମକୁ ରିସେଣ୍ଟଲି ମୁଁ ମଦନପୁର ମେଡ଼ିକାଲ ନେଇକି ଯାଇଥିଲି ହୋମିଓପାଥିକର ଲଗେଇବାକୁ, ବଟ୍ ତା ଦେହ କାଲି ରାତିରେ ବହୁତ ଜୋରରେ ଜ୍ୱର ହେଇଯାଇଥିଲା। ସେଥିପାଇଁକି ମୁଁ ତାକୁ ପୁଣି ମଦନପୁର ନେଇକି ଯାଇଥିଲି ଆଉ ଏବେ ଆସିକି ପହଞ୍ଚିଲି। ତା ପାଇଁ ତ ଡକ୍ଟର ମେଡ଼ିସିନ ଦେଇଛନ୍ତି ଆଉ 3 ଦିନ ପାଇଁକି ମଧ୍ୟ ଇଞ୍ଜେକ୍ସନ୍ ଦେଇଛନ୍ତି। ଏସବୁ ଇଞ୍ଜେକ୍ସନ୍ ଅଛି ଆଉ ମେଡ଼ିସିନ ମଧ୍ୟ, ବହୁତ ସାରା ମେଡ଼ିସିନ ଦେଇଛନ୍ତି, ତାକୁ କଣ୍ଟିନ୍ୟୁ କରିବାର ଅଛି। ତ ଫ୍ରେଣ୍ଡ ମାନେ, ଖୁସିର କଥା ହେଉଛି କି ଆମେ ମେଡ଼ିକାଲରୁ ଆସିବା ପୂର୍ବରୁ ଆମ ଘରକୁ ଗୋଟେ ପାର୍ସଲ ଆସିଥିଲା ଆଉ ସେଇ ପାର୍ସଲକୁ ରାମର ବାପା ଫ୍ଲିପକାର୍ଟରୁ ଅର୍ଡ଼ର କରିଥିଲେ। ତ ଫ୍ରେଣ୍ଡ ମାନେ, ସେ କ'ଣ ଅର୍ଡ଼ର କରିଥିଲେ, ଆସନ୍ତୁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ଫ୍ରେଣ୍ଡ ମାନେ, ଇଏ ହେଉଛି ସେଇ ପାର୍ସଲ ଯାହାକୁ କି ଫ୍ଲିପକାର୍ଟରୁ ଇଏ ଅର୍ଡ଼ର କରିଥିଲେ ଆଉ ଫାଇନାଲି ଆମ ଘରକୁ ପଳେଇ ଆସିଛି।
ଆମର କଣ ଜିନିଷ କିଏ ଆଇଲା?
ରାମ ବାବା ଦେଖନ୍ତୁ କେମିତି ଖେଳୁଛି।
ଓପନ
କରୁନା, ଓପନ କରୁନା।
କିଏ କଣ ଆଣିଛି ଆଉ ତମେ ଖୋଜୁଛ ଅଛନ୍ତି।
ସୁନ୍ଦରୀ ହଁ, ଥୋଇଦେଲା। ଖାଇ ହେଲା ନା? ଏ ପୁଅ କାନ୍ଦିଲା, ରାନୀ କହିଲେ ଚାଲ ପଳେଇବା ପଳେଇବା।
ଖୋଲା ଖୋଲି କରିବ, ଦେଖା ଦେଖି କରିବ।
ବେବି ସ୍ମାଇଲ୍ ବାବା।
ବିଚନ କରିବ, ବିଦା କହିଲେ କରିବ, ଆଉ କହିଲେ କରିବ। ଏ ଯେ କଣ ଗାଡ଼ି ଥିଲା, ଏ ଯୋଉ ମଣ୍ଟୁଆ ବୋଲି, ମୁଁ କହିଥିଲି ନାଇଁ, ସେମିତି ଆଣିଲେ।
ସାଇକେଲ, ସାଇକେଲ ନା ମ।
ହଁ, ଧରିକି ଚଲେଇବ। ଏଇ ବାସ୍କେଟ।
ଆରେ ପୁଅ, ତମେ ସାଇକେଲ ଚଲେଇବ? ସେ ଯାଇ କୁରକୁରି ଦେଖିଲେ।
ତାର ଗୋଡ଼ ହାତ ଏତେ।
ତାର ଗୋଡ଼ ହାତ ଏତେ।
ଏଇଟା ଆଉ ସେ ବୋତଲ କଣ ତେଲ ପଶିବ ନା?
ପେଟ୍ରୋଲ ପଶିବ।
ନା ନା, ଏ ବୋତଲ ସାଇକେଲ ଫିଟିଂ।
ଗୋଡ଼।
ନା, ଏଟା ପାଣି ପିଇବା ବୋତଲ ଏକ୍ସଟ୍ରା ଦେଇଛି।
ଛୋଟ ପିଲାଟା, ତାର ଥୋଇଦେଲେ ତାର କେତେବେଳେ ଇଚ୍ଛା ହବ ପାଣି ପିଇଦବ।
ନା, ଯୋଉ ରଡ ନୁହଁ ଲଗା।
ଇଞ୍ଜେକ୍ସନ ନବ କିରେ ଆଉ?
ତା ସଜ।
କଣ କେମିତି ସବୁ ଫିଟିଂ ହବ? ଏମିତି ତ ପାର୍ଟ ପାର୍ଟ ଦେଖି ନିଅନ୍ତୁ, ତାପରେ ସବୁ ଜଏଣ୍ଟ ହେଇସାରିବା ପରେ ଆପଣମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବି ଏ ଜିନିଷଟି କ'ଣ। ସାଇକେଲରେ କ'ଣ ସେ ପାଇଟେଲ ମାରିପାରିବ ନା କ'ଣ?
ପାଇଟେଲ ଅଛି, ଏଇ ସାଙ୍ଗେ ଲଗେଇଲେ ଆଉ 2 ମାସ ଗଲେ ମାରିବ ନା। ଗାଡି ଆଇଛି ତୋ ପାଇଁ ଓ ହେଇ।
ହେଇ।
ହେ ଗାଡି, ହେ ଗାଡି।
ନେ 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 ବାମା।
ଯାହା ଚାହୁଁଛୁ ତା ହଉଛି। ଆ ଚାଲ ଆମେ ଖାଇ।
ଲୋ ବାପ ଲୋ, ଖେଲୋ ବାପ ଲୋ, ଖେଲୋ ବାପ ଲୋ, ଖେଲୋ। ଆନି ବାପା, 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 ତମ ମୁଣ୍ଡ କାଇଁ? ଆଉ ତମ ଗୋଡ଼? ଆଉ ତମ କାନ? କାନ, କାନ କାଇଁ? କାନ କାଇଁ? ଆଉ ତମ ପାଟି? ପାଟି? ହଁ, ସେଇଟା ନାକ। ପାଟି। ଘଷା ଖାଉଛୁ, ଘଷା ଖାଉଛ, ଘଷା ଲୋ ବା, କେହି ଘଷି ଦଉନାହାନ୍ତି ସେଇ ଓଲୋ। ମୋ ରାମ ପୁରା ଶୁଖିଗଲାନି, କ'ଣ କରିବୁ କହନି ବାବା। ହେ ପ୍ରଭୁ, ମୋ ଜୀବନ ଦେହ ଭଲ କରିଦିଅ।
କହିଲା ପଇସା ପେମେଣ୍ଟ ହେଇଛି। ତାକୁ ପଚାରିଲି ପଇସା କଥା, କହିଲା ହଁ ପେମେଣ୍ଟ ହେଇଛି।
ବହୁତ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି। ଏବେ ସୁଦ୍ଧା ତ ଟାଇମ୍ 5:30 ହେଲାଣି, ଫେର୍ ବି ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି, ଭଲ ଲାଗୁନି। ତ ସେଥିପାଇଁକି ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆସନ୍ତାକାଲି ଭିଡ଼ିଓରେ ଦେଖାହେବ। ସେଥି ପର୍ଯ୍ୟନ୍ତ ଆପଣମାନେ ସ୍ମାଇଲ୍ କରି ଆଉ ଖୁସିରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଶୀଘ୍ର ପହଞ୍ଚିଯିବ। ଲାଇକ୍, କମେଣ୍ଟ, ସେୟାର କରିବାକୁ କେବେ ବି ଭୁଲିବେନି। ତ ଫ୍ରେଣ୍ଡ ମାନେ, ଆଜି ପାଇଁକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।